ଖରା ଯେତିକି ବଢୁଛି ସେତିକି ବଢୁଛି ପାଣି ସଙ୍କଟ। ଗାଁ ଲୋକଙ୍କର ବାରମ୍ବାର ଗୁହାରି ପରେ ମଧ୍ୟ ଗାଁରେ ବସିପାରୁନି ନଳକୂପ। ବିଲ ଭିତରେ ଥିବା କୂଅ ଓ ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ମୁରୁକିଆ ଗାଁ ଲୋକେ। ଦୂଷିତ ପାଣି ପିଇବା ଯୋଗୁଁ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ପାଣି ଟୋପେ ପାଇଁ ଡହଳ ବିକଳ। କେଉଁଠି ନାଳ ପାଣି ପିଇ ଶୋଷ ମେଣ୍ଟାଉଛି ତ ଆଉ କେଉଁଠି ବିଲରେ ଥିବା କୂଅ ପାଣି ପିଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ପାନୀୟ ଜଳ ସଙ୍କଟ। ବାଲିଶଙ୍କରା ବ୍ଲକ ମୁରୁକିଆ ଗାଁର ତଳପଡ଼ା ଏବଂ ଗୌରପଡ଼ାରେ ପାଖାପାଖି 35ଟି ପରିବାର ରହୁଛନ୍ତି। ମାତ୍ର ଗାଁରେ ନାହିଁ ନଳକୂପ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କେବଳ ଖରାଦିନ ନୁହଁ, ବର୍ଷା ଦିନେ ବି ପାଣି ଟୋପାଏ ମିଳୁନି। ବର୍ଷା ଦିନେ ନାଳ ଓ କୂଅ ସବୁ ବୁଡ଼ିଯାଏ ଆଉ ଏହି ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକମାନେ।
ହେମାନେ ହଁ ହଁ କହିସନ୍ ବେଲେ ଆଉ ତ ନି କହନ୍ତ କିଛି। ହଁ ହଁ ଦମା ଦମା କହିସନ୍, ଆଉ କେହି ନି ଦିଅନ୍ତ। ହେ ଦେ ତ ପେନ୍ ମଇଲା ପେନ୍ ଅଛି ପୁରା। ହଁ, ରୋଗ ବେମାର ବି ଖାଁସି ସର୍ଦି ପୁରା ହେଇଯିସି।
ନିଜର ପାଖେ ଅଛେ ଗୁଟେ କୁଆଁ, ହେତି ସବୁ ପାଏନ୍ ପଶିଯିସି। ହେଇ ପାଏନ୍କେ ପିସୁଁ ଆଉ ଘରେ ନେସୁଁ, ହେ ପାଏନ୍ ପୁରା ମଇଲା ହେଇଯିସି। ଆଉ ହେ ପାଏନ୍କେ ଫୁଟେଇକିରି ପିସୁଁ, ହେଲେ ଫିର୍ ଧର୍ସି ସର୍ଦି ଖାଁସି। ଏନେ ଗୁଟେ ନଲକୁଆଁ ହେତା ହେଲେ ହମକେ ସୁବିଧା ହେତା।
ସରପଞ୍ଚ ଆଜ୍ଞା ମାନକେ ସବକେ କହିଛୁଁ, 5, 10, 15 ବରଷ ହେଲାନ କହୁଛୁଁ ଯେ ଆଉ ନି ଆନବା। ଲଙ୍କୁଆ ଗୋଟେ ଚାହୁଁଛୁ ଆମେ କରବାର୍ ଲାଗି।
ନଳକୂପଟିଏ ବସେଇବା ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଗୁହାରି କରି ଆସୁଛନ୍ତି ଗାଁ ଲୋକେ। ହେଲେ କେହି ସେମାନଙ୍କର କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଘରକୁ ଘର ପାଣି ପହଞ୍ଚାଇବା ପାଇଁ ମେଗା ପ୍ରକଳ୍ପର କାମ ଚାଲିଛି। ଏହି ପ୍ରକଳ୍ପରେ ଏହି ଗାଁକୁ ସଂଯୋଗ କରାଯାଇଛି କି ନାହିଁ ତାହାର ଯାଞ୍ଚ କରାଯିବ। ଯଦି ହୋଇନଥିବ, RWSS ଅଧିକାରୀଙ୍କ ସହିତ କଥା ହୋଇ ତୁରନ୍ତ ନଳକୂପ କିମ୍ବା ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରାଯିବ।
ଯଦି ଇମିଡ଼ିଏଟଲି କିମ୍ବା ଭେରି ରିସେଣ୍ଟଲି ଯଦି ପାଣିର ସମସ୍ୟା ଆସିଲା, ଆମେ ଟେମ୍ପରାରିଲି ଟ୍ୟୁବୱେଲ୍ କିମ୍ବା ୱାଟର ଟ୍ୟାଙ୍କରର ପ୍ରୋଭିଜନ୍ କରିବା। And in the mean time ଆମେ ଏନସ୍ୟୁର କରିବାର ଅଛି mega pipe water supply project ଯେଉଁ ଚାଲିଛି, ସେଇ ଗାଁରେ ସେ ଏରିଆ କଭର ହେଇଛି କି ନା ଆମେ ଏନସ୍ୟୁର କରିବୁ। ଆଣ୍ଡ କଭର ହେଲା ପରେ ଆମେ ତାଙ୍କୁ ପାଇପ୍ ୱାଟର କନେକ୍ସନ୍ ଇଣ୍ଡିଭିଜୁଆଲ ଘରକୁ ଆମେ ଦିଆଯିବ।
କେବେ ସରିବ ପ୍ରକଳ୍ପ କାମ? ଜଳ ଯନ୍ତ୍ରଣାରୁ କେବେ ମୁକୁଳିବେ ମୁରୁକିଆ ଗାଁ ଲୋକେ? ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ମୁରୁକିଆ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।